ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ବର୍ତ୍ତମାନ ଯେଉଁମାନେ +2 ପଢ଼ିଛନ୍ତି ସେମାନଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଛି ଏବଂ ଭ୍ୟାକେନ୍ସିଟି ରହିଛି କେତେ ପୋଷ୍ଟ? 8511ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ମିନିମମ୍ +2 ପଢ଼ିଛନ୍ତି ଏବଂ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନଙ୍କ ପାଇଁ ଜବ୍ଟି ବହୁତ ସୁବର୍ଣ୍ଣ ସୁଯୋଗ ଏବଂ ଏହି ଜବ୍ଟି ଆପ୍ଲାଏ କରିବା ଭୁଲନ୍ତୁ ନାହିଁ। କାହିଁକି ନା ଏତେ ମାତ୍ରାରେ ପୋଷ୍ଟ ବାହାରିଛି, ସେକେଣ୍ଡ ଟାଇମ୍ ମେ ବି ବହୁତ ଲେଟ୍ରେ ଆସିବ। ସେଥିପାଇଁ ଏଇଟା କ'ଣ ରହିଛି, ଚାଲନ୍ତୁ କେମିତି ଆପଣମାନେ ଆପ୍ଲାଏ କରିବେ ଏବଂ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଖାଲି ରହିଛି। ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ନିଜ ନିଜ ସ୍କୁଲରେ ମଧ୍ୟ, ଆପଣମାନଙ୍କର ପାଖାପାଖି ସ୍କୁଲରେ ମଧ୍ୟ ଆପଣମାନେ କ'ଣ କରିପାରିବେ, କମ୍ପ୍ୟୁଟର ଟିଚର ହେଇପାରିବେ। ଏବଂ ଏହି ଯେଉଁ ଜବ୍ର କ'ଣ ଡିଟେଲ୍ସ କ୍ରାଇଟେରିଆ ରହିଛି, ଏହି କ୍ରାଇଟେରିଆକୁ ଦେଖିବା ଆମେ। ଟୋଟାଲ୍ କେତେ ପୋଷ୍ଟ ରହିଛି ଆମେ ଦେଖିଲେ, ତା ସହିତ କେଉଁଠି ଆପଣମାନଙ୍କୁ ପୋଷ୍ଟିଂ ହେବ, ଚାକିରି କେଉଁଠି କରିବେ ଏବଂ ଆଉ କ'ଣ ରହିଛି, ତା'ର ମିନିମମ୍ ଏଜ୍ କେତେ ଦରକାର, କେତେ କ୍ୱାଲିଫିକେସନ୍ ଦରକାର, ଆଉ କ'ଣ ରହିଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ, ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ବିବରଣୀ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣମାନେ ଏମିତିକା ଆମ ଚ୍ୟାନେଲରେ ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଟିକେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଯାଇପାରିବ ଏବଂ ଆପଣମାନେ ପ୍ରଥମ କରି ଭିଡ଼ିଓଟିକୁ ଦେଖିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏବେ ଆସିଛି ଓଡ଼ିଶା କମ୍ପ୍ୟୁଟର ଟିଚର ରିକ୍ରୁଟମେଣ୍ଟ, ଯାହାକି 2024ରୁ ବଡ଼ ଭ୍ୟାକେନ୍ସି ଆସିଛି ଏବଂ ଏହା ନୋଟିଫିକେସନ୍ ଆଉଟ୍ ହେଇଛି କେବେ 8511ଟି ପୋଷ୍ଟକୁ ନେଇକିରି। ଭ୍ୟାକେନ୍ସିରେ ଆସିଛି କେଉଁଠୁ ନା OCAC। OCAC ତା ଅର୍ଥ କ'ଣ? ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର। ଏହା ମଧ୍ୟରୁ ଆପଣମାନଙ୍କର ଏଇ ଯେଉଁ ଭ୍ୟାକେନ୍ସିରେ ଆସିଛି। ଏବଂ ଏଥିରେ କ'ଣ ରହିଛି ନା ପ୍ରତ୍ୟେକ ସ୍କୁଲକୁ ଆପଣମାନେ କମ୍ପ୍ୟୁଟର ଟିଚର ହିସାବରେ ଯିବେ ଏବଂ କେମିତି ତା'ର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ଆମେ ଦେଖିବା। ଦେଖନ୍ତୁ, ଆମେ ଡିଟେଲ୍ସ ଜବ୍ ଉପରେ ଆଲୋଚନା କରିବା। ଦେଖନ୍ତୁ, ଜବ୍ ଅର୍ଗାନାଇଜେସନ୍ ନେମ୍ ଯେଉଁ କହିଲି ଆପଣମାନଙ୍କୁ OCAC, ତ ଜବ୍ଟା ରହିବ ପରମାନେଣ୍ଟ ରହିବ ଏବଂ ଏହା କ୍ୟାଟେଗୋରୀ କେଉଁ ପ୍ରକାର ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟ ହିସାବରେ ଆପଣମାନେ ଚାକିରି କରିପାରିବେ। ତା ସହିତ ଆପଣମାନେ ଏଇଟାକୁ କେମିତି ଆବେଦନ କରିବେ ନା ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ଓଡ଼ିଶାର ସମସ୍ତ ପିଲା ଆପ୍ଲାଏ କରିପାରିବେ। କେଉଁଠି ପୋଷ୍ଟିଂ ହେବ ନା ବାଲେଶ୍ୱରରେ ଏଇଟା ପୋଷ୍ଟିଂ ହେବ ଏବଂ ବୋଥ୍ ମେଲ୍ ଫିମେଲ୍, ମାନେ କିଛି ପିଲା ଭାବନ୍ତି ବାଲେଶ୍ୱର ପୋଷ୍ଟିଂ ନାହିଁ, ମାନେ ପ୍ଲେସ୍ ପୋଷ୍ଟିଂ, ମାନେ ଏହି ସ୍ଥାନରେ ଆପଣମାନଙ୍କୁ ଜବ୍ ଗୁଡ଼ିକ ଭ୍ୟାକେନ୍ସି ଦିଆଯିବ, କିନ୍ତୁ ଅଲ୍ ଓଡ଼ିଶା ଯେତିକି ଓଡ଼ିଶାରେ ସ୍କୁଲ ଅଛି ସେ ସ୍କୁଲମାନଙ୍କୁ ଆପଣମାନେ ପୋଷ୍ଟିଂ ହେଇପାରିବେ। ଦେଖନ୍ତୁ, ତାପରେ କହିଛି କେଉଁମାନେ ଆପ୍ଲାଏ କରିପାରିବେ? Both male and female candidates, ପୁଅ ଏବଂ ଝିଅ ସମସ୍ତେ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି ନା ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ମିନିମମ୍ +2 ପଢ଼ିଛନ୍ତି, ତା ସହିତ ଯଦି ଆପଣମାନେ PGDCA computer course କରିଛନ୍ତି, ତାହେଲେ କମ୍ପ୍ୟୁଟର ସାଇନ୍ସ IT ଯଦି ଆପଣ ନେଇଛନ୍ତି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଏଲିଜିବିଲିଟି ଅଟନ୍ତି। ହେଲା ତ ଆପଣମାନଙ୍କୁ ମୁଁ ଦେଖାଇଦେବି ଆପଣମାନେ କେଉଁଠି କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ସମ୍ପୂର୍ଣ୍ଣ ରୂପେ ମୁଁ ଆପଣମାନଙ୍କୁ ଜଣାଇଦେବି, ନିଜ ମୋବାଇଲରେ ମଧ୍ୟ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି କହିଛି କମ୍ପ୍ୟୁଟର ସିଲେକ୍ସନ୍ ପ୍ରୋସେସଟା କେମିତି ହେବ। ସିଲେକ୍ସନ୍ ପ୍ରୋସେସ୍ ହେବ, ପ୍ରଥମେ ଆପଣମାନଙ୍କୁ ରିଟର୍ନ ଏକ୍ଜାମିନେସନ୍ ହେବ, ରିଟର୍ନ ଏକ୍ଜାମିନେସନ୍ ହେବ। ତାପରେ କହିଛି ପ୍ରାକ୍ଟିକାଲ ଟେଷ୍ଟ। ଆପଣମାନେ କ'ଣ କରିବେ? ପ୍ରାକ୍ଟିକାଲ ଟେଷ୍ଟ ଆପଣମାନଙ୍କ କେତିକି ଜ୍ଞାନ ଅଛି ପ୍ରାକ୍ଟିକାଲ ମାଧ୍ୟମରେ ଜଣାପଡ଼ିଯିବ। ଆଉ ଡକୁମେଣ୍ଟ ଭେରିଫିକେସନ୍, ଏଇ ତିନୋଟି ମେଥଡ଼ ମାଧ୍ୟମରେ ଆପଣମାନେ ସିଲେକ୍ସନ୍ ହେବେ। ଏକ ହେଲା ରିଟର୍ନ ଏକ୍ଜାମ୍, ଆପଣମାନଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, ତା ସହିତ ପ୍ରାକ୍ଟିକାଲ ଗୋଟେ ଟେଷ୍ଟ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍, ଆପଣମାନେ କ'ଣ କ'ଣ ଡକୁମେଣ୍ଟ ସବୁ ରହିବ। ତାପରେ ଯେଉଁ ଏକ୍ଜାମ୍ଟା ହେବ କ'ଣ କ'ଣ ସବୁ ଟପିକ୍ରେ ଆସିବ, କେଉଁ କେଉଁ ସବଜେକ୍ଟ ଆସିବ। ଦେଖନ୍ତୁ, ଇଂଲିଶ ପାର୍ଟ 1ର 50 ମାର୍କ, 50ଟା କୋଶ୍ଚିନ୍ ଏବଂ ଓଡ଼ିଆ ପାର୍ଟର 50 ମାର୍କ, 50ଟା କୋଶ୍ଚିନ୍। ତା ସହିତ ଡ୍ୟୁରେସନ୍ ଆପଣମାନଙ୍କୁ 2 ଘଣ୍ଟା ରହିବ। ଏଇ 2 ଘଣ୍ଟା ମଧ୍ୟରେ ଆପଣମାନଙ୍କୁ 100ଟା କୋଶ୍ଚିନ୍ ଆପଣମାନଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ 2 ଘଣ୍ଟା ମଧ୍ୟରେ, ଓଡ଼ିଆରେ 50 ମାର୍କ ଏବଂ ଇଂଲିଶର 50 ମାର୍କ। ତାପରେ କହିଛି ଆଉ କ'ଣ ରହିଛି, କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟର ଟେଷ୍ଟ ହେବ କେତେ ମାର୍କ ନା କମ୍ପ୍ୟୁଟର ଟେଷ୍ଟ 80 ମାର୍କ, ସରି 80 ମାର୍କର 80ଟା କୋଶ୍ଚିନ୍। ଆଉ କ'ଣ ନା 40 ମାର୍କର ହେବ, 40ଟା କୋଶ୍ଚିନ୍ କ'ଣ ଜେନେରାଲ ଷ୍ଟଡ଼ିଜ୍, ଆପଣମାନଙ୍କ ଜେନେରାଲ ଷ୍ଟଡ଼ିଜରୁ 40 ମାର୍କ। ଟୋଟାଲ୍ କେତେ ହେଲା ଦେଖନ୍ତୁ, ଉପରେ ଥିଲା କେତେ ମାର୍କ? 100 ମାର୍କ ଏବଂ ଏଇଟା ହେଲା 80 ମାର୍କ ପ୍ଲସ୍ 40 ମାର୍କ, କେତେ ହେଲା? 220 ମାର୍କ ହେଲା। 220 ମାର୍କ ପାଇଁ ଏଇଠି ମଧ୍ୟ ଏଇ ଯେଉଁ 120 ପାଇଁ 80 ମାର୍କ, 2 ଘଣ୍ଟା, ଟୋଟାଲ୍ କେତେ ହେଲା? 4 ଘଣ୍ଟା। 4 ଘଣ୍ଟା ମାଧ୍ୟମରେ ଆପଣମାନେ ପରୀକ୍ଷା ଦେବେ। ଏବଂ ଆପଣମାନେ ଜାଣିଛନ୍ତି, ପ୍ରଥମରୁ କହିଦେଲି, ଭେକେନ୍ସି ରହିଛି କେତେ? 5811। ଆଉ କ'ଣ ରହିଛି? ଓଡ଼ିଶା କମ୍ପ୍ୟୁଟର ଏଜ୍ ଲିମିଟ୍ କହିଛି। ଓଡ଼ିଶା କମ୍ପ୍ୟୁଟର ଟିଚର ଯେଉଁ ରିକ୍ରୁଟମେଣ୍ଟରୁ ମାନେ ଏଜ୍ ଲିମିଟ୍ ଆପଣମାନେ କେତେ ବୟସ, ମିନିମମ୍ ଆପଣମାନଙ୍କୁ 20 ବର୍ଷ ହେଇଥିବାକୁ ପଡ଼ିବ ଆଉ ମ୍ୟାକ୍ସିମମ୍ 38 ବର୍ଷ ହେଇଥିବାକୁ ପଡ଼ିବ। ଆଉ କେଉଁମାନଙ୍କୁ ଯେଉଁ ଏଜ୍ ରିଲାକ୍ସେସନ୍ ରୁଲ୍ କେଉଁମାନଙ୍କ ପାଇଁ ଅଛି? ଯେଉଁମାନେ OBC ହେଇଥିବେ ସେମାନଙ୍କ ପାଇଁ ଏକ୍ସଟ୍ରା 3 ବର୍ଷ, SC ST ମାନଙ୍କ ପାଇଁ ଏକ୍ସଟ୍ରା 5 ବର୍ଷ। ତା ଅର୍ଥ ଏଠି ଦେଖନ୍ତୁ, ଏଠି ଅତି କମରେ 23 ବର୍ଷ ହେଲା ବେଳକୁ, ସରି, ଏଠି କେତେ ହେବ? ଯେଉଁ 38 ବର୍ଷ ବୋଲି କହିଛନ୍ତି, 38 ବର୍ଷରୁ ଏଠି କେତେ ହେଇଯିବ? ଯେଉଁମାନେ OBC ହେଇଥିବେ ସେମାନଙ୍କ ପାଇଁ 41 ବର୍ଷ ହେବ। ଆଉ ଯେଉଁମାନେ SC ST ହେଇଥିବେ ସେମାନଙ୍କ ପାଇଁ କେତେ ହେଇଥିବ? 43 ବର୍ଷ ହେଇଥିବ। ଆଉ କ'ଣ କହିଛି ନା ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ହେଇଥିବେ ତାହେଲେ ସେମାନଙ୍କ ପାଇଁ 5 ବର୍ଷ ଏବଂ PWD, SC, ST ଏମାନଙ୍କ ପାଇଁ 15 ବର୍ଷ, ଏମିତି ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ, ଏହା ଆପ୍ଲାଏ ଡେଟ୍ କେବେ ନା ଆପ୍ଲାଏ ଡେଟ୍ ଆସିନି ଏବଂ ଲାଷ୍ଟ ଡେଟ୍ ମଧ୍ୟ କେବେ ରହିଛି। ଆପ୍ଲାଏ ଡେଟ୍ ଆସିଲା ପରେ ଲାଷ୍ଟ ଡେଟ୍ ଆପ୍ଲାଏ ହେଇ ମାନେ ଆସିଯିବ, ତାପରେ ଆପଣମାନଙ୍କୁ ଏକ୍ଜାମ୍ ଡେଟ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଦେଖନ୍ତୁ, ଏହା ଯେଉଁ ଆପ୍ଲିକେସନ୍ ଫିସ୍ କେତେ ରହୁଛି ନା ଆପ୍ଲିକେସନ୍ ଫିସ୍ କୌଣସି ରହୁନାହିଁ, ଫ୍ରି ରହୁଛି, ହେଲା। ସେଥିପାଇଁ ଆପଣମାନେ ଅତି ସହଜରେ ମାଗଣାରେ SC, ST, OBC ଯାହା ବି ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ ଏଠି ମାଗଣାରେ କ'ଣ ହେବ, ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରିବେ, ଆପଣମାନଙ୍କୁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ଅଛି। ଦେଖନ୍ତୁ, ଡକୁମେଣ୍ଟ ତ ନିହାତି ଦରକାର ନା, ସେଥିପାଇଁ ଡକୁମେଣ୍ଟ କ'ଣ ରହିଛି ନା all education qualification certificate and marksheet। ଆପଣମାନେ ଯେତିକି ପାଠ ପଢ଼ିଛନ୍ତି, ଧରି ନିଅନ୍ତୁ PG କରିଛନ୍ତି, ନହେଲେ PhD କରିଛନ୍ତି, ନହେଲେ ଗ୍ରାଜୁଏସନ୍, ଯାହା ବି ଯେତିକି +2, ମ୍ୟାଟ୍ରିକ୍ ଯାହା ବି ଆପଣମାନେ ପଢ଼ିଛନ୍ତି, ସେହି ମ୍ୟାଟ୍ରିକ୍ ବା +2, +3 ଯେତିକି ସାର୍ଟିଫିକେଟ୍ର ଜେରକ୍ସ କିମ୍ବା ମାର୍କସିଟ୍ ଆପଣମାନେ ଆବଶ୍ୟକ। ତା ସହିତ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଯଦି ଆପଣମାନେ OBC ହେଇଥିବେ ତାହେଲେ ଆପଣମାନଙ୍କୁ OBC certificate କିମ୍ବା SC କିମ୍ବା ST ଯାହା କାଷ୍ଟ ଆପଣମାନଙ୍କ ଥିବ, ଏହାର ସାର୍ଟିଫିକେଟ୍ଟି ଆପଣମାନେ ରଖିଥିବେ। ତା ସହିତ 3 ନମ୍ବର କହିଲା valid email and mobile number। Email ID ମାନେ ସମସ୍ତଙ୍କ ପାଖରେ ତ ମୋବାଇଲ ଧରିଛ ମାନେ ଇମେଲ୍ ID ଥିବ ଏବଂ ମୋବାଇଲ ନମ୍ବର ମଧ୍ୟ ସମସ୍ତଙ୍କ ପାଖରେ ଅଛି। ତାପରେ 4 ନମ୍ବର କହିଛି ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍, ମାନେ ଆପଣମାନଙ୍କୁ ବର୍ତ୍ତମାନର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ମଧ୍ୟ ଆବଶ୍ୟକତା ଅଛି। ଆଉ ଗୋଟେ ୱାନ୍ ID proof, ଗୋଟେ ID proof। ID proof କେମିତି? ସେ ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଏଇ ତିନିଟା ଭିତରୁ ଯେକୌଣସି ଗୋଟିଏ ହେଲେ ଚଳିଯିବ। ତାପରେ ଆପଣମାନଙ୍କର ସିଗ୍ନେଚରଟା ଟିକେ ସ୍କାନ୍ କରିଦେବେ, ହେଲା। ଏତିକି ଛଅଟା ଜିନିଷ ଆପଣ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତିକି ହେଲା ପରେ ଆପଣମାନଙ୍କୁ ନିହାତି ଭାବରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଆପଣମାନଙ୍କୁ ଦରକାର। କାହିଁକି ନା ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି ନା, ସେଥିପାଇଁ ଆପଣମାନଙ୍କୁ ଏକ୍ସଚେଞ୍ଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର। ଏବଂ ଆପଣମାନଙ୍କୁ ଯେଉଁ PGDCA, DCA ଯାହା କୋର୍ସ, କମ୍ପ୍ୟୁଟର କୋର୍ସ କରିଛ, ଏହି କମ୍ପ୍ୟୁଟର କୋର୍ସର ସାର୍ଟିଫିକେଟ୍ ଆବଶ୍ୟକତା ଅଛି, ହେଲା। ତାପରେ କହିଛି ଆପଣମାନଙ୍କୁ ସାଲାରୀ ଡିଟେଲ୍ସ କେତେ ମିଳିବ। ସାଲାରୀ ଡିଟେଲ୍ସ ଉପରେ ଦେଖିବା। ଦେଖନ୍ତୁ, ଅତି କମରେ ଆପଣମାନଙ୍କୁ ମାସକୁ ପ୍ରଥମେ ଷ୍ଟାର୍ଟିଂରୁ ହିଁ 13,000 ଟଙ୍କା, 13,062 ଟଙ୍କା ଆପଣମାନଙ୍କୁ ମିଳିବ। ଏତିକି ଥିଲା ଆପଣମାନଙ୍କର କମ୍ପ୍ୟୁଟର ଟିଚରର। ଯଦି ଆପଣମାନେ ଏମିତିକା ଜାଣିବାକୁ ଚାହୁଁଛନ୍ତି ତାର ନୋଟିଫିକେସନ୍ କେମିତି କ'ଣ, ଡିଟେଲ୍ସ ଉପରେ ଆଲୋଚନା କରିବେ, ତାହେଲେ ସର୍ବପ୍ରଥମେ ଆପଣମାନେ ଟିକେ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ କିମ୍ବା ଆପଣମାନଙ୍କ ଯେକୌଣସି ବ୍ରାଉଜର ଅଛି ସେ ବ୍ରାଉଜର ଟିକେ ଓପେନ୍ କରିଦେବେ। ଦେଖନ୍ତୁ, ମୁଁ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କଲି। ଏଠି ସର୍ଚ୍ଚ ବାର୍ ଅଛି, ସର୍ଚ୍ଚ ବାର୍ ଉପରେ ଟିକେ କ୍ଲିକ୍ କରିଦେବେ। କ'ଣ କ୍ଲିକ୍ କରିବେ? Jobs cart click କଲେ ଏବଂ ଜବ୍ସ କାର୍ଟ କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ସର୍ଚ୍ଚ କରିଦେବେ, ହେଲା। ଯେତେବେଳେ ସର୍ଚ୍ଚ କରିବେ, ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି। ବର୍ତ୍ତମାନ ଆପଣମାନଙ୍କୁ ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରଥମ ଅପସନ୍ଟି ଯାହା ହେଲା ସେ ପ୍ରଥମ ଅପସନ୍ଟାକୁ ଦବାଇ ଦେବେ। ପ୍ରଥମ ଅପସନ୍ ଦବାଇଲେ ଦେଖନ୍ତୁ ଆପଣମାନଙ୍କୁ ମେନ୍ ଅଫିସିଆଲ ସାଇଟ୍କୁ ନେଇଯିବ। ଯଦି ଆପଣମାନେ ଏମିତି କରିପାରୁନାହାନ୍ତି ତାହେଲେ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣମାନଙ୍କ ପାଇଁ ଏଇଟାକୁ ଡେସ୍କ୍ରିପସନ୍ରେ ଦେଇଦେବି, ହେଲା। ତ ଦେଖନ୍ତୁ, ଏମିତିଆ ଗୋଟେ ଆସିଲା। ଆପଣମାନେ ଦେଖନ୍ତୁ, ବିଭିନ୍ନ ଭେରାଇଟିର ବିଭିନ୍ନ ଟପିକ୍ର ଚାକିରି ଅଛି, ମାନେ ତହସିଲ job, school job, railway job, ଏମିତି ପୋଷ୍ଟ ଅଫିସ୍, ପଞ୍ଚାୟତ ଏବଂ ସମସ୍ତ ଜବ୍ ଭ୍ୟାକେନ୍ସି ଦେଖାଯାଇଛି। ଏବଂ ଦେଖନ୍ତୁ, ସର୍ବଶେଷରେ ଯାହା ଏଗୁଡ଼ିକ ହେଉଛି ସବୁ ଲାଟେଷ୍ଟ ଜବ୍ ଗୁଡ଼ିକ ଯାହାକି ତଳେ ଦିଆଯାଇଛି। ଏ ଲାଟେଷ୍ଟ ଜବ୍ ଗୁଡ଼ିକ ମଧ୍ୟରୁ ଆପଣମାନେ ବିଭିନ୍ନ ପ୍ରକାର ଜବ୍ ଦେଖିପାରିବେ। ଦେଖନ୍ତୁ, ଏଠି କମ୍ପ୍ୟୁଟରର ଜବ୍ ନୋଟିଫିକେସନ୍ ରହିଛି। ଯଦି ଆପଣମାନେ ଉତ୍କଳ ବାଳାଶ୍ରମ ଗଜପତି ରିକ୍ରୁଟମେଣ୍ଟ ପୋଷ୍ଟ ମଧ୍ୟ ଏଠି ଅଛି ଏବଂ ଆପଣମାନଙ୍କୁ PM internship scheme ମଧ୍ୟ 80,000 ପୋଷ୍ଟ ମଧ୍ୟ ଅଛି। ଏମିତି ବହୁତ କିଛି ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଯେଉଁଟା ଇଚ୍ଛା କରୁଛନ୍ତି, ସେଇଟା ପକାଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇଦେଇଥିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବେ। ରହୁଛି ବନ୍ଧୁଗଣ, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।